80% ପ୍ଲସ୍ ବଡି ଜଳି ଯାଇଛି ଅଲରେଡ଼ି, ଦେହରେ ଆଉ କିଛି ନାହିଁ। 2 ଟୁ 3 ମନ୍ଥସ୍ ହେଲାଣି ସେ ବାହାରକୁ ବି ବାହାରେନି, ମାନେ ଘର ଭିତରେ ଟୋଟାଲି ରୁହେ। କେତେବେଳେ କେତେବେଳେ ଝିଅକୁ ଧରିକି ଇଭିନିଂରେ ସେ ବାହାରକୁ ଯାଏ, ନହେଲେ ଆସେନି। ଆମେ ତ କିଛି ଦେଖିନଥିଲୁ। ସେ ୱାଇଫ୍କୁ ତାଙ୍କର କହିଗଲେ ଯେ ମୁଁ ଯାଉଛି ଛାତରେ, ଟିକେ ଗରମ ଲାଗୁଛି, ଛାତରେ ବୁଲାବୁଲି କରୁଛି। ଦେନ୍ ସେ ଗଲେ ଉପରକୁ ବୁଲାବୁଲି କରିବା ପାଇଁ। ତା ଝିଅକୁ ନେଇକି ଯାଇଥିଲା, ବୁଲାବୁଲି କରିକି ତା ପୂଜା ନେଇକି ଯାଇଥିଲା, ବୁଲାବୁଲି କରି ଝିଅକୁ ଛାଡ଼ିଲା ଘରେ। ତାପରେ ଉପରକୁ ଗଲା। ଉପରକୁ ଗଲା ପରେ ବହୁତ ସମୟ ହେଲା ସେ କବାଟ ମାନେ ଆସିଲେନି। ତାଙ୍କ ୱାଇଫ୍ ଯାଇ ଉପରେ ଦେଖିଲା ବେଳକୁ ସେ କବାଟଟା ଲକ୍ ହେଇକି ଅଛି, ବାହାର ପଟୁ ଲକ୍ ହେଇଛି। ଦେନ୍ ସେ ଆମକୁ ଫୋନ୍ କଲେ। ଦେନ୍ ଆମ ଘର ପଟେ ଉପର ପଟେ ସେ ଡେଇଁକି ଆମେ ଗଲାବେଳକୁ ସେ ତାଙ୍କ ୱାଇଫ୍ ଗଲେ, ଆମେ ଦୌଡ଼ିକି ଆସିଲୁ ଏପଟେ କବାଟ ଖୋଲିବା ପାଇଁ। ତାଙ୍କ ୱାଇଫ୍ କବାଟ ଖୋଲିବା ପାଇଁ ଦେଖିଲା ବେଳକୁ ଅଲରେଡ଼ି 80% ପ୍ଲସ୍ ବଡି ଜଳି ଯାଇଛି ଅଲରେଡ଼ି, ଦେହରେ ଆଉ କିଛି ନାହିଁ। ନା, କିଛି ଜଣାପଡ଼ୁନି। ସେ ପୁରା ଫୋର୍ଥ ଫ୍ଲୋରରେ ତାଙ୍କର, ଥାର୍ଡ଼ ଫ୍ଲୋରରେ ତାଙ୍କର ଘର, ଆଉ ସେମିତି କିଛି ଜଣାପଡ଼ୁନି, କାହିଁକିନା ସେ ଏରିଆରେ ତାଙ୍କର ହିଁ ଫୋର୍ଥ ଫ୍ଲୋରରେ, ଥାର୍ଡ଼ ଫ୍ଲୋରରେ ଘର ଅଛି, ଆଉ ସମସ୍ତଙ୍କ ସେକେଣ୍ଡ ଫ୍ଲୋର। ତ କିଛି ଜଣା ପଡ଼ିଲାନି। ଫିଜିକାଲି ଯାଇ ଆମେ ଦେଖିଲା ବେଳକୁ ଅଲରେଡ଼ି 80+ ପରସେଣ୍ଟେଜ ଜଳି ଯାଇଛନ୍ତି। ନାଇଁ, ଇଭିନିଂରେ ମୁଁ କଥା ହେଇଥିଲି। ସେ କହୁଥିଲା, ଆମେ ଅଲଗା ଘର ଏଇ ରୋଡ଼ ଫୋଡ଼ କାମ ବିଷୟରେ ଟିକେ କଥା ହେଉଥିଲୁ। ସେ ବହୁତ ଫ୍ରି ଆଣ୍ଡ ଫ୍ରାଙ୍କ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଫ୍ରି ଥିଲା। କାଲି ବି କଥା ହେଇଥିଲି। ବଟ୍ ମଝିରେ ଥରେ ତାଙ୍କର ଏମିତି ଡିଷ୍ଟାନ୍ସ ହେଇଥିଲା କି କ'ଣ, ଡିଷ୍ଟାନ୍ସ ମିନ୍ସ ବ୍ରେନ୍ ଡେଡ୍ ହେଇଯାଇଥିଲା ଏମିତି ମେଣ୍ଟାଲି ପ୍ରେସର। ହଁ, ହସ୍ପିଟାଲ ଥିଲା, ହାଇଟେକ୍ରେ ଥିଲେ। ଟାବଲେଟ୍, ମେଡ଼ିସିନ ଟାବଲେଟ୍ ସବୁ ଖାଉଥିଲେ ସେ ତା ପାଇଁ। ବଟ୍ ମେ ବି ହେଇପାରିଥାଏ, ସେମିତି କିଛି କହିହେଉନି। ବହୁତ ଅପସେଟ୍ ବି last maybe 2 to 3 months ହେଲାଣି ସେ ବାହାରକୁ ବି ବାହାରେନି, ମାନେ ଘର ଭିତରେ ଟୋଟାଲି ରୁହେ। କେତେବେଳେ କେତେବେଳେ ଝିଅକୁ ଧରିକି ଇଭିନିଂରେ ସେ ବାହାରକୁ ଯାଏ, ନହେଲେ ଆସେନି ଟୋଟାଲି। ମା ପିଲା ହିସାବରେ ଦେଖିବାକୁ ଗଲେ ତ ସେ ବହୁତ ଭଲ ପିଲା, ମାନେ ତାର କାହା ସହିତ ଝଗଡ଼ା ନାହିଁ, କାହା ସହିତ ମତଲବ ଇଏ ନାହିଁ। ତାର ଚାକିରି ଭଲ ତ ସେ ଭଲ। ସେ ନିଜେ ସିଭିଲ୍, ସରି, ସିଭିଲ୍ ଆଡ଼ଭୋକେଟ୍, ଯେଉଁ ବ୍ୟାଙ୍କ ମାନଙ୍କ ସହିତ ଟାଇଅପ୍ କରି ସେ ତାର ସବୁ କରେ। ଲାଷ୍ଟ 3 ଟୁ 4 ମନ୍ଥସ୍ ହେଲାଣି ସେ ବାହାରକୁ ବେଶୀ ବାହାରେ। ଆଗରୁ ସଦାବେଳେ ବାହାରେ ବାହାରେ ବୁଲେ। ନାଇଁ, କେସ୍ ଲଢ଼େନି ସେ। ଫିଜିକାଲ ସେ ସବୁ ବ୍ୟାଙ୍କ ସହିତ ଟାଇଅପ୍ କରିଥାଏ। ବ୍ୟାଙ୍କର ଯେଉଁମାନେ ହାଉସିଂ ଲୋନ୍ ନିଅନ୍ତି, ତାଙ୍କ ପାଖକୁ ସବୁ ରିପୋର୍ଟ ଆସେ, ଏମାନେ ସବୁ ରିପୋର୍ଟ ପଠାଏ ଲିଗାଲି ରିପୋର୍ଟ। ନା, ସେମିତି ନାଇଁ, ଝଗଡ଼ା କିଛି ନାହିଁ, ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ରହେ। ହୁଏତ ବି ଫ୍ୟାମିଲି ମ୍ୟାଟର କ'ଣ ଥାଇପାରେ, ସେଇଟା ତ ଆମେ କହିପାରିବୁନି। ମେଣ୍ଟାଲି ଷ୍ଟ୍ରେସ୍ ଥାଏ ବହୁତ, କାହିଁକିନା ହସ୍ପିଟାଲ ଯେତେବେଳେ ଆମେ ନେଇଗଲୁ ତାକୁ, ସେ ଡକ୍ଟର ଯେତେବେଳେ ତାକୁ ଚେକଅପ୍ କଲେ, ସେ କହିଲେ ଯେ ନା, ଏଇଠି ଫ୍ୟାମିଲି ଭିତରେ ଗୋଟେ କିଛି ହେଇଛି। ସେ ସେଇ ଜିନିଷଟାକୁ ଭାବିକି ଅଟକି ଯାଇଛନ୍ତି। ସେଇଠୁ ଫ୍ୟାମିଲି ତାପରେ ବ୍ରେନ୍ ଡେଡ୍ ଯୋଉଟା ହେଇଥିଲା, ଦେନ୍ 7 ଡେଜ୍ ଖଣ୍ଡେ ସେଠି ସବୁ ଚେକଅପ୍ ପରେ ଆସିଲେ ସେ।
ଅତ୍ୟନ୍ତ ଦୁଃଖ ଲାଗୁଛି। ଦୀପକ ଭାଇ, ଆମର ଦୀପକ କୁମାର ସାହୁ ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆମେ ଦେଖିଲୁ ଘଣ୍ଟାଏ ପୂର୍ବରୁ ଆମେ ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ। ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ। ଆମେ ଜାଣିଛୁ ସେ ଆଡ଼ଭୋକେଟ୍ ଥିଲେ, ଟ୍ୟାକ୍ସ କନସଲଟାଣ୍ଟ କରୁଥିଲେ, ଚାରିତଲା ଘର, ଘର ଭଡ଼ା ବି ଲାଗିଛି, ସବୁ କଥା। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ। ଏ ଛୋଟ ଛୋଟ ପିଲାଙ୍କୁ କରାଟେ ବି ଶିଖଉଥିଲେ 2-3 ବର୍ଷ ପୁରୁଣା କୋରୋନା ସମୟରେ। ଏତେ ଭଲ ଲୋକ, ବହୁତ ସୁନ୍ଦର ଲୋକ ସିଏ। ବହୁତ ନିଜ ଘର, ନିଜ ଘରେ ତାଙ୍କର ମା ଆଉ ବାପା ମା, ସ୍ୱାମୀ ସ୍ତ୍ରୀ, ଦୁଇଟା ପିଲା ବି ରହୁଥିଲେ। କିନ୍ତୁ ଏମିତି କାହିଁ ନିଷ୍ପତ୍ତି ନେଲେ କି କ'ଣ ହେଇଛି, ଆମେ ବି ଏବେ ବି ସନ୍ଦେହ ଘେରରେ ଅଛୁ। ଦେଖାଯାଉ କ'ଣ ଆପଣମାନେ ଡକ୍ଟରଙ୍କ ଲାବୋରେଟୋରୀ କ'ଣ ନିଷ୍ପତ୍ତି ନେଉଛି, ଆମେ ନିଷ୍ପତ୍ତିକୁ ଅପେକ୍ଷା କରିଛୁ।